ପାରି। ବର୍ତ୍ତମାନ ଚାଲିଛି ଫଟାଫଟ କ୍ରିକେଟର ମଜା। ଖଚାଖଚ ଲୋକଙ୍କ ଭିଡ଼ରେ ମାରୁଛି ଚୌକା ଛକା ଆଉ ଚାଲିଛି ତାଳି।
धन्यवाद।
ସାରା ଦେଶରେ ଆଇପିଏଲର ରେସ୍ ଆଉ ଜୟପୁରରେ ଜେପିଏଲର ଟକ୍କର।
9 ओवरों का खेल समाप्त हुआ। 86 रन बने हैं एक विकेट के नुकसान में।
ଆସନ୍ତୁ ମୋ ସହିତ ଦେଖିବା ଜୟପୁର Premier league. ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଖେଳାଳିମାନଙ୍କୁ ନେଇ ପହଞ୍ଚିଛି ଜେପିଏଲ୍। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଜୟପୁର ଖେଳ ଓ ଖେଳାଳିଙ୍କୁ ନେଇ ଖୁବ୍ ଚର୍ଚ୍ଚାରେ। ସେଥିରେ କ୍ରିକେଟରେ ବହୁତ ନିଜ ପରିଚୟ ପାଇଛନ୍ତି। 7ଟି ଦଳ, 24ଟି ମ୍ୟାଚ୍, 112ରୁ ଉର୍ଦ୍ଧ୍ୱ ଖେଳାଳିଙ୍କୁ ନେଇ 15 ଦିନର କମ୍ପି ଉଠିଥିଲା ଜୟପୁର ଷ୍ଟାଡିୟମ। ଚଳିତ ବର୍ଷ ଖେଳାଳିଙ୍କ ସଂଖ୍ୟା ବଢ଼ିଛି, ମ୍ୟାଚ୍ ବି ବଢ଼ିଛି, ତା ସହ ବଢ଼ିଛି ପୁରସ୍କାର ରାଶି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଖେଳାଳି ଓ ଆୟୋଜକ।
युवा खिलाड़ियों को उत्साहित करना, आगे बढ़ाना और क्रिकेट को, ड्यूस बॉल के क्रिकेट को जीवित रखना और तमामी सीनियर खिलाड़ियों का साथ लेकर के ओरिएंट क्लब जो आज ये JPL 2 दूसरी बार सजा रही है जयपुर में, बहुत अच्छी बात है। बहुत सारे खिलाड़ी नवरंगपुर जिला से भी तशरीफ़ लाए हैं और रायगढ़ से, मलकानगिरी जिला से, कोरापुट जिला के भी अच्छे उभरते हुए खिलाड़ी हैं। इनको मैं मुबारकबाद दूंगा और डिसिप्लिन के साथ में खेलें और अच्छे नियम के साथ में प्रैक्टिस करते रहें और निश्चित तौर पर आगे के लिए, जिला के लिए, राज्य के लिए और देश के लिए आगे के लिए नाम निश्चित तौर पर अर्जित करेंगे।
ଅମ୍ପାୟାର ତ ସବୁବେଳେ ଇମ୍ପାର୍ସିଆଲ। ଅମ୍ପାୟାର ଭିତରେ ସେ ଭିତରେ ଯେ ଖେଳ ହୁଏ, ତା ଭିତରେ ସେମାନେ ଜଷ୍ଟିସ୍ ବା ଜଜ୍ ହେଲେ ମଧ୍ୟ ତା ଭିତରୁ ସେମାନେ ନିଜକୁ ଇନଭଲ୍ଭ କରିକିରି ନିଜର ଆନନ୍ଦ ଆଉ ତା ଭିତରୁ ହିଁ ମଜା ଉଠାଇଥାନ୍ତି। ଆଜି ଆମେ ଏଠି ପିଲାମାନଙ୍କୁ ଯେଉଁ ପ୍ଲାଟଫର୍ମ ଦେଉଛୁ, ସେମାନେ ଏଠି ପ୍ରାକ୍ଟିସ୍ କରିକି ଯାଇ ରାଜ୍ୟ ସ୍ତରରେ ବା ଜାତୀୟ ସ୍ତରରେ ଖେଳ କରିବା ପାଇଁ, ଏବଂ ଏଠି ଆମେ ସେମାନଙ୍କୁ ଶିକ୍ଷା ଦେଉଛୁ ଯେ ନିର୍ଦ୍ଧାରିତ ସମୟ ଭିତରେ କିପରି ନିର୍ଦ୍ଧାରିତ ଓଭର ବୋଲିଂ କରିବେ ଏବଂ ବ୍ୟାଟିଂ ଯେଉଁ କରିବେ, ଯାହା ସମୟ ଅନୁସାରେ ସରିବ, ତାହା ଏଠି ଶିକ୍ଷା ଦିଆଯାଉଛି। ଏହି ଶିକ୍ଷା ନିଶ୍ଚୟ ସେମାନେ ଭବିଷ୍ୟତରେ କାମରେ ଲାଗିବ। ଏବଂ ଏଠି ଯେଉଁ ପରିକଳ୍ପନା କରାଯାଇଛି ଜୟପୁର ପ୍ରିମିୟର ଲିଗ୍, ଆମର ଲୋକାଲ ପ୍ଲେୟାର ଅନଡିଭାଇଡେଡ଼ ଚାରିଟା କୋରାପୁଟ ଡିଷ୍ଟ୍ରିକ୍ଟ କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ରାୟଗଡ଼ା କୁହନ୍ତୁ, ମାଲକାନଗିରି କୁହନ୍ତୁ, ସବୁ ପ୍ଲେୟାର ମାନେ ଏଠି ଜିଲ୍ଲାର ଖେଳାଳିମାନେ ଏଠି ଅଛନ୍ତି। ସେମାନଙ୍କ ଭିତରେ ଯେଉଁ ଉଚ୍ଚକୋଟୀର ଖେଳାଳି ଏବଂ ଜୟପୁରର ଯେଉଁ ଖେଳାଳି ମାନେ ଅଛନ୍ତି, ସେମାନେ ନିଶ୍ଚୟ ଏମାନଙ୍କ ଭିତରେ ମିଶିକିରି ଖେଳିଲେ ନିଜ ନିଜର ଖେଳର ପ୍ରତିବଦଳ ହୋଇପାରିବ।
ଏଇଟା ଆମର ବହୁତ ମାନେ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ସିନିୟର ପ୍ଲେୟର ପାଇଁ ବି ବହୁତ ଭଲ ଇଭେଣ୍ଟ ଆଉ କ୍ରିକେଟରମାନଙ୍କ ପାଇଁ, ଆଉ ଆମର କୋରାପୁଟ ଜିଲ୍ଲାର, ସ୍ପେଶାଲି ଜୟପୁର କୋରାପୁଟ ଜିଲ୍ଲାର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଗ୍ରାସ ରୁଟ୍ ପ୍ଲେୟର ପାଇଁ ଗୋଟେ ଷ୍ଟେଜ୍ ପ୍ଲାଟଫର୍ମ, ଯେଉଁଟା ଯେମିତିକି ଇଣ୍ଡିଆନ୍ ଲେବୁଲରେ IPL ଯେମିତି ହେଉଛି, ସେମିତି JPLଟା ଗୋଟେ ଲେବୁଲରେ ଇଏ। ସେଥିପାଇଁ ଏଇ ଜିନିଷରୁ ଗ୍ରାସ ରୁଟ୍ ପ୍ଲେୟର ସବୁ ମାନେ ଇମ୍ପ୍ରୁଭ୍ କରିବେ ଆଉ ଭଲ ତାଙ୍କ ଖେଳ ପ୍ରଦର୍ଶନ କଲେ ଆଗକୁ ଯିବେ।
ଜେପିଏଲ୍ ସଂସ୍କରଣ 2ରେ ଏଥର ଆକର୍ଷଣ ଅନେକ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ସମେତ ଅନେକ ଅନ୍ତଃଜିଲ୍ଲା ଓ ଜିଲ୍ଲା ଓ ଖେଳାଳି ମଧ୍ୟ ସାମିଲ ଅଛନ୍ତି। ଏଥର ସବୁଠାରୁ ଆକର୍ଷଣୀୟ ଓ ମନଲୋଭା ହେଉଛି କୁନି କୁନି ପ୍ଲେୟର୍ସ ଯାକ ଆସି ଏଇଠି ଖେଳୁଛନ୍ତି ଓ କମେଣ୍ଟେଟରଙ୍କର କମେଣ୍ଟ୍ରି ଯାହା ଲୋକଙ୍କ ମନକୁ ମୋହୁଛି।
ଏଇ କ୍ରିକେଟଟା ଗୋଟେ ଏମିତି ଖେଳ ଯେଉଁଠିକି ମାନେ ସମସ୍ତେ ମାନେ କ୍ରିକେଟ ଜଣାଥିବା ନ ଜଣାଥିବା ସମସ୍ତେ ଆସିକି ଏନ୍ଜୟ କରନ୍ତି। ଆଉ ଏଇ ଯେଉଁ ଖେଳଟା ସମସ୍ତଙ୍କୁ ଏକଜୁଟ ମଧ୍ୟ କରେ।
15 ଦିନ ଏତେ ଖରା ସତ୍ତ୍ୱେ ମଧ୍ୟ ଆମେ ଏଇ ହାନାଗୁଡ଼ାରୁ କି ପାରାବେଡ଼ାରୁ ଆମେ ଯେଉଁ ସାଙ୍ଗସାଥି 15 ଜଣ କଣ୍ଟିନ୍ୟୁସ୍ ଆସିକି ଏଠି ମନୋରଞ୍ଜନ ଉପଲବ୍ଧ କରିଅଛୁ, ବହୁତ ଖୁସି ଲାଗୁଛି।
ଆଉ ମୁଁ ବହୁତ ଏନ୍ଜୟ କଲି, କାହିଁକିନା ମୋର ଗୋଟେ କ୍ରିକେଟ ବୋଇଲେ ଗୋଟେ ପ୍ୟାସନ୍। ଆଉ ମୋର
ऑन साइड में ढकेला गेंद जब तक कि फ्री होती वापस आती अंजलि के पास में 1 रन का समय। धीरे धीरे चलते हुए श्रावण जी।
ଯୋଉଟାକି ବହୁତ ପିଲା ସବୁ ଟିମ୍ର, ପ୍ରାୟ ସବୁ ଟିମ୍ର ଦୁଇ ତିନିଟା ପିଲା ଓସିଏ ଯାଇଥିଲେ ଖେଳି। ଆମ ଟିମ୍ରେ ବି ଦୁଇଟା ପିଲା ଯାଇଥିଲେ, ଯେଉଁଟା ବହୁତ ବହୁତ ଖୁସିର ବିଷୟ।
ଫାଇନାଲ୍ ଥିଲା ଆଉ ଲିଗ୍ ମ୍ୟାଚ୍ରେ ମୁଁ ଛଅଟି ମ୍ୟାଚ୍ରେ କିଛି ପରଫର୍ମାନ୍ସ କରିନଥିଲି। ତ ଆଜିର ଫାଇନାଲ୍ ମ୍ୟାଚ୍, ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ମୁଁ ଭଲ ରନ୍ କରିକି ଭଲ ଲାଗିଲା। ଟିମ୍ ବି ମୋ ଡିପେଣ୍ଡ ଥିଲା, ତ ଖୁସି ଲାଗୁଛି। କ୍ରିକେଟ୍ ତ ଅନଡିଭାଇଡେଡ଼ କୋରାପୁଟରେ ଇଏ ପୁରା ବନ୍ଦ ହେଇଯାଇଥିଲା, ବଟ୍ JPL ଲାଗି ପୁଣି ନୂଆ ନ୍ୟୁ କମର୍ସ ଆଉ ଜୁନିୟର ପିଲାମାନେ ବାହାରୁଛନ୍ତି। ଆଗାମୀ ଦିନରେ ବି ପିଲାମାନେ ବାହାରିବେ ଆଉ ଭଲ ନିଜ ଟ୍ୟାଲେଣ୍ଟ ଶୋ କରିବେ।
ବହୁତ ବଢ଼ିଆ ଲାଗୁଛି। ଆମେ ଟୁର୍ଣ୍ଣାମେଣ୍ଟ ଆଜି ଜିତିଛୁ। ଲାଷ୍ଟ ଟାଇମ୍ ଆମେ ଫାଇନାଲରେ ହାରି ଯାଇଥିଲୁ, ତ ଏ ବର୍ଷ ଜିତିଲୁ। ଆଉ କ୍ୱାଲିଟି ଅଫ୍ କ୍ରିକେଟ ବହୁତ ବଢ଼ିଛି, ତ ଆମେ ସେଇଟା ବହୁତ ଭଲ ଲାଗୁଛି। ତ ଏଇଟା ବହୁତ ଗୋଟେ ଭଲ କରିଛନ୍ତି।
15 ଦିନ ଧରି ଚାଲିଥିଲା ଏହି ଫଟାଫଟ କ୍ରିକେଟର ମଜା ଆପଣମାନେ ମୋ ସହିତ ଦେଖିଲେ। ଆଶା ଆଗକୁ ଜେପିଏଲ୍ ଏମିତି ଚମକିବ। ନିଜ ଅଞ୍ଚଳର ଖବର ଆପଣମାନଙ୍କ ଆଗରେ ରଖିବାର ସୁଯୋଗ ଦେଇଛି କଳିଙ୍ଗ ଟିଭି।
ଏହିଭଳି ଏକ ଭିନ୍ନ ପ୍ରୟାସ କରିଥିବା ପାଇଁ କଳିଙ୍ଗ ଟିଭିକୁ ଧନ୍ୟବାଦ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ସହ ରିପୋର୍ଟର ଦିଦି, ଭୁବନେଶ୍ୱରୀ ଲାଇଭ୍।